ଶ୍ରୀମତୀ ଅନୁରାଧା ସ୍ଵାଇଁ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ମୁଁ ଏବେ ଆମ ଜିଲ୍ଲା ପରିଷଦ ଇଏରେ ଆମର ଜିଲ୍ଲାର ଯେଉଁ ହେଇଛି ପ୍ଲାନିଂ କମିଟି ଯେଉଁ ତିଆରି ହୋଇଛି, ସେଥିରେ ମୁଁ ସଦସ୍ୟା ହୋଇଥିବାରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତଥା ଆମର ବିଧାୟକ ଯିଏ ଆମର ଏବେ ଯିଏ ଅଛନ୍ତି ଖାଦ୍ୟ ଏବଂ ଖାଉଟି କଲ୍ୟାଣ ଯୋଗାଣ ଯିଏ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଏଥିରେ ମୋର ଯାହା ବି କିଛି ମୋ ପଞ୍ଚାୟତର ମୋ ଜୋନ୍ର ଯାହା କିଛି ସୁବିଧା ଅସୁବିଧା ଅଛି, ତାକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମାନେ ଯାହା ବି କିଛି ଅସୁବିଧା ଅଛି ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଜ୍ୟୋତିପ୍ରକାଶ ମହାପାତ୍ର, ମହାକାଳପଡ଼ା ବ୍ଲକ ବିଜୁ ଛାତ୍ର। ସେ ଆମର ମାନନୀୟ ଅପା ଅନୁରାଧା ସ୍ଵାଇଁ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ସେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଜନା ବୋର୍ଡ଼ର ସଦସ୍ୟ ହେଇଥିବାରୁ ଆମେ ତାଙ୍କୁ କୃତଜ୍ଞ, ଯେଉଁ ଆମେ ମାନ୍ୟବର ବିଧାୟକ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆମର ଅନୁରାଧା ଅପାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଭଲ କାମ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ।
ଅସିତ କୁମାର ସାହୁ, ବଡ଼କୁଳ ପଞ୍ଚାୟତ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ବିଜୁ ଛାତ୍ର ଜନତା ଦଳ। ଆମର ଯେଉଁ ଅଛନ୍ତି 21 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନୁରାଧା ମ୍ୟାଡ଼ାମ୍, ସେ ଆମର ବିଗତ ଦିନରେ ବହୁତ ଭଲ କାମ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ, ସେ ଆଶା ଏବଂ ବିଶ୍ୱାସ ଆମର ତାଙ୍କ ଉପରେ ଅଛି। ସେଇ ବିଶ୍ୱାସକୁ ଆଗକୁ ରଖିବା ପାଇଁ, ବଜାୟ ରଖିବା ପାଇଁ ଆମର ଯିଏ ଅଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ, ଖାଉଟି କଲ୍ୟାଣ ଏବଂ ସମବାୟ ସମିତିର ଯିଏ ମନ୍ତ୍ରୀ ଅଛନ୍ତି ଆମର ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ଆଶୀର୍ବାଦରୁ ସେ କେନ୍ଦ୍ରାପଡ଼ା ଆମର ଯୋଜନା ବୋର୍ଡ଼ର ସଦସ୍ୟ ଭାବେ ତାଙ୍କୁ ମନୋନୀତ କରାଯାଇଛି। ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଥିଲୁ ଆମର ଏବଂ ଆଶା ଅଛି ଆମର ସେ ଆଗକୁ ଭଲ କାମ କରିବେ ଏବଂ ସେ ବିଶ୍ୱାସ ଆମର ଅଛି।